କମିଶନରେଟ୍ ପୋଲିସ ତରଫରୁ DCP ଭୁବନେଶ୍ୱରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଏକ ସ୍ପେଶାଲ ଅପରେସନ୍ କରିଥିଲେ। ସେଥିରେ 7ଟି ଗୋଟେ ଜାଗାରେ ଆମେ ଖବର ପାଇଥିଲୁ ଯେ ସେଠି ସିମ୍ ବକ୍ସ ରଖାଯାଇଛି ଏବଂ ୟୁଜ୍ କରାଯାଉଛି, ଲାଇଭ୍ ଅଛି। ତେଣୁ ଆମର ସ୍ପେଶାଲ ସ୍କ୍ୱାଡ୍ ସେ ଜାଗାକୁ ରେଡ୍ କରିଥିଲେ ଏବଂ ସେଠାରେ ଯିଏ ଅପରେଟ୍ କରୁଛନ୍ତି ତାଙ୍କୁ ଗିରଫ କରାଯାଇଥିଲା ଏବଂ ସେଇ ଯେଉଁ ଘର ଯେଉଁଟା ଆମର କେଶୁରା ପାଖରେ, ସେଇଟାକୁ ସର୍ଚ୍ଚ କଲା ପରେ ସେଥିରୁ ଆମେ ଟୋଟାଲ 5ଟା ଅପରେସନାଲ୍ ସିମ୍ ବକ୍ସ, ଯେଉଁଟା ମାନେ ଲାଇଭ୍ ଥିଲା ଏବଂ ଅପରେଟ୍ ହେଉଥିଲା। ତା ବାଦ 2ଟା ରିଜର୍ଭ ସିମ୍ ବକ୍ସ ଥିଲା, ଯଦି କେଉଁଟା ଖରାପ ହୁଏ ସେଟାକୁ ରିପ୍ଲେସ୍ କରିବା ପାଇଁ। ତା ବାଦ ସେଇ ଯେଉଁ ସିମ୍ ବକ୍ସରେ 225ଟା ସିମ୍ କାର୍ଡ଼ ଅଲରେଡ଼ି ଅପରେସନାଲ୍ ଥିଲା ବା କଲ୍ କରିବାରେ ୟୁଜ୍ ହେଉଥିଲା। ତା ବାଦ ଆହୁରି ପାଖାପାଖି 1000 ସିମ୍ ଏୟାରଟେଲ୍ର, ଯେଉଁଟା ମୋଷ୍ଟଲି ୱେଷ୍ଟବେଙ୍ଗଲରେ ଆକ୍ଟିଭେଟେଡ଼, ପ୍ରି ଆକ୍ଟିଭେଟେଡ଼ ସିମ୍, ସେଇଟା ମଧ୍ୟ ମିଳିଛି। 2ଟା ୱାୟାରଲେସ୍ ରାଉଟର ମିଳିଛି ଆଉ ଓଲ୍ଡ ଅନୟୁଜ୍ଡ ଏୟାରଟେଲ୍ ସିମ୍ ମଧ୍ୟ ଆଉ କିଛି ମିଳିଛି, ପାଖାପାଖି 58। ତେଣୁ ଏସବୁ ଜିନିଷ ସେଠୁ ରିକଭର କରାଯାଇଛି। ଆଉ ଏଇ ବାବଦରେ ଆମର ଗୋଟେ ଯେଉଁ ସନ୍ଦିଗ୍ଧ ବ୍ୟକ୍ତି, ତାଙ୍କୁ ଆମେ ଗିରଫ କରିଛୁ। ସିଏ ହେଉଛନ୍ତି ରାଜୁ ମଣ୍ଡଳ। ତାଙ୍କ ଘର ହେଉଛି ୱେଷ୍ଟବେଙ୍ଗଲ ଏବଂ 24 ପ୍ରଗଣା, ନର୍ଥ 24 ପ୍ରଗଣାରେ ୱେଷ୍ଟବେଙ୍ଗଲରେ ତାଙ୍କ ଘର। ଏବଂ ସିଏ ଏଇ ଯେଉଁ ଆମର ଭୁବନେଶ୍ୱର କେଶୁରାରେ ଏଇ ଯେଉଁ ସିମ୍ ବକ୍ସ ଅପରେସନ୍ କରୁଥିଲେ, ସେ ଗୋଟିଏ ଘରକୁ ଭଡ଼ା ସୂତ୍ରରେ ନେଇଥିଲେ ଲାଷ୍ଟ ଅକ୍ଟୋବର ମାସରୁ, ରେଣ୍ଟ ଦେଉଥିଲେ ମାସକୁ 8,000 ହିସାବରେ। ଏବଂ ସେଠି ତାଙ୍କର ଯେଉଁ କାମ ଥିଲା ଯେ ସେଠି ସବୁବେଳେ ଏଇ ଯେଉଁ ସିମ୍ ବକ୍ସ ଗୁଡ଼ିକ ଅପରେସନାଲ୍ ରହିବ, ଇଲେକ୍ଟ୍ରିସିଟି ଠିକ୍ରେ ରହିବ, ତାର ଯେମିତି UPS system କାମ କରିବ ଏବଂ ଯେଉଁ ଇଣ୍ଟରନେଟ୍ ନିଆହେଇଛି ଇଣ୍ଟରନେଟ୍ ସବୁବେଳେ ଯେମିତି କାମ କରିବ। ତେଣୁ ରେଗୁଲାରଲି ସିଏ ସବୁ ସପ୍ତାହରେ ଏଠିକି ଆସୁଥିଲା ତାର ମେଣ୍ଟେନାନ୍ସ ପାଇଁ, ତାର ପେମେଣ୍ଟ ଇତ୍ୟାଦି କରିବା ପାଇଁ। ଆଉ ଯଦି କେତେବେଳେ କିଛି କେଉଁ ସିମ୍ଟା କାମ କରୁନଥାଏ ବା କୌଣସିଟା କିଛି ପ୍ରୋବ୍ଲେମ୍ ହୁଏ, ତା ପାଖକୁ ଉପରୁ ତାଙ୍କର ଯିଏ ଅପରେଟର ତାଙ୍କୁ ଫୋନ୍ ଆସେ ଯେ ଏଇଟା ଯାଇକି ଠିକ୍ କର। ସେ ଅନୁସାରେ ପୁଣି ଆସିକି ସେଟାକୁ ଠିକ୍ କରିକି SOS ହିସାବରେ ମଧ୍ୟ ଯାଉଥିଲା। ଏଥିରେ ରାଜୁ ମଣ୍ଡଳ ଯେଉଁ ଗିରଫ ହେଇଛି, ବେସିକାଲି ସିଏ ହେଉଛି ୱେଷ୍ଟବେଙ୍ଗଲର ଏବଂ ତାର ପାଠ ପଢ଼ିଛି 12th pass ଏବଂ ଯେଉଁ ଘରର ଏଗ୍ରିମେଣ୍ଟ ସିଏ ହିଁ ତା ନାଁରେ କରିଛି। ଆଉ ମେନଲି ଯେଉଁ ସିମ୍ ବକ୍ସଟା କ'ଣ ପାଇଁ ୟୁଜ୍ କରାଯାଉଥିଲା, ମୋଷ୍ଟଲି ଆମେ ଯେତିକି ଇଣ୍ଟରୋଗେସନ୍ ବା ଅନ୍ୟ ଟେକ୍ନିକାଲ୍ ଡାଟା ଏପର୍ଯ୍ୟନ୍ତ ପାଇଛୁ, ସେଥିରୁ ଜଣାପଡ଼ୁଛି ଯେଉଁ ଏଇଟା ମେନଲି ୟୁଜ୍ କରାଯାଏ ଇଣ୍ଟରନ୍ୟାସନାଲ୍ କଲ୍ ଗୁଡ଼ାକୁ ବାଇପାସ୍ କରିକି, ଆମର ଯେଉଁ ଇଣ୍ଡିଆନ୍ ଏକ୍ସଚେଞ୍ଜ ଯେଉଁ ରହିଛି ତାକୁ ବାଇପାସ୍ କରିକି କଲ୍ କରିବାରେ ବ୍ୟବହାର କରାହେଉଥିଲା। ମୋଷ୍ଟଲି ଏଇ ଯେଉଁ ସିମ୍ ବକ୍ସ ଗୁଡ଼ିକ ୟୁଜ୍ ହେଉଥିଲା, ଆମେ ପ୍ରିଲିମିନାରୀ ହିସାବରେ ଯେଉଁ ଯାହା ଜାଣିଛୁ, ଏଇଟା foreign countries like Pakistan, China ଆଉ ମିଡଲ୍ ଇଷ୍ଟରୁ ମୋଷ୍ଟଲି କଲ୍ ଗୁଡ଼ିକ ସିମ୍ ବକ୍ସ ଥ୍ରୁରେ କଲ୍ କରାଯାଉଥିଲା। ଏବଂ ଏଇ ସିମ୍ ବକ୍ସ ସାଧାରଣତଃ ସାଇବର ଫ୍ରଡ଼ରେ ସାଇବର ଅପରାଧୀମାନେ ବ୍ୟବହାର କରନ୍ତି, କାରଣ ଏଥିରେ ତାଙ୍କର ନିଜର ଆଇଡେଣ୍ଟିଟି ଜଣାପଡ଼ିବ ନାହିଁ। ତା ବାଦ ଲାର୍ଜ ସ୍କେଲ୍ ଯେଉଁ ହେଟ୍ ମେସେଜ ସ୍ପ୍ରେଡ୍ କରିବାରେ ମଧ୍ୟ ଏଇଟା କାମ ଦିଏ। ଟେରରିଷ୍ଟ ଆକ୍ଟିଭିଟିଜ୍, ଏକ୍ସଟର୍ସନ୍, ଅନ୍ୟ କ୍ରାଇମ୍ ରିଲେଟେଡ଼୍ ଆକ୍ଟିଭିଟିଜ୍ରେ ଏଇ ସିମ୍ ବକ୍ସ ୟୁଜ୍ କରାଯାଏ, କାରଣ ଏଥିରେ ନିଜର ଆଇଡେଣ୍ଟିଟି ବା ଓରିଜିନାଲ୍ ନମ୍ବର ମାସ୍କିଂ ହେଇଯାଏ ଏବଂ ପୁଲିସ ବା ଅନ୍ୟ ଲ ଏନଫୋର୍ସମେଣ୍ଟ ଏଜେନ୍ସି ପାଇଁ ଏଇ କଲ୍ ଗୁଡ଼ିକ ଟ୍ରାକ୍ କରିବା ବିଶେଷ ଡିଫିକଲ୍ଟ ହେଇଥାଏ। ତା ଅଧିକ ପଚରା ଉଚରା ପରେ ଆମେ ଜାଣିବାକୁ ପାଇଲୁ ଯେ ମଣ୍ଡଳ ହେଉଛି କେବଳ ଏଠି ଅପରେଟ୍ କରୁଥିଲା, ତାର ଆକ୍ଚୁଆଲ ହ୍ୟାଣ୍ଡଲର ଯିଏ, ମାନେ ଯିଏ ତାକୁ ଏଇଟା କାମରେ ଲଗାଇଥିଲା, ସିଏ ହେଉଛି ବାଂଲାଦେଶ ନ୍ୟାସନାଲ। ତାଙ୍କ ନାଁ ହେଉଛି ଆଶାଦୂର୍ ଜମାନ। ଆଉ ଆଶାଦୂର୍ ଜମାନ ଆମର ସିଏ ମଧ୍ୟ ଇଣ୍ଡିଆକୁ ଆସିଥିଲେ। ସେ ଅକ୍ଟୋବର ମାସରେ, ସେ 21 ଅକ୍ଟୋବରରେ ସିଏ ଅଗରତାଲା ଦେଇକି ଇଣ୍ଡିଆ ଆସିଥିଲେ ଏବଂ ହରିଦାସପୁର ୱେଷ୍ଟବେଙ୍ଗଲ ଦେଇକି ଡିସେମ୍ବର 24ରେ ଇଣ୍ଡିଆରୁ ଯାଇଥିଲେ।
ତା ଭିତରେ ସିଏ ଭୁବନେଶ୍ୱର ମଧ୍ୟ ଆସିଛନ୍ତି। ଦୁଇ ଜଣ ଯାକ ମିଶିକି ଏଠି ସେଟଅପ୍ କରିଥିଲେ ଏବଂ ତାର ନିର୍ଦ୍ଦେଶ କ୍ରମେ ସିଏ ଏ ଯେଉଁ ଆମର ରାଜୁ ମଣ୍ଡଳ ସବୁ ଏଠି ତାର ମେଣ୍ଟେନାନ୍ସ କରୁଥିଲା, ଅପରେଟ୍ କରୁଥିଲା ଏବଂ ସବୁ ତାର ଖର୍ଚ୍ଚ ବାର୍ଚ୍ଚ ଇତ୍ୟାଦି ଯେତେ ଯାହା ତାର ପର୍ସନାଲ୍ ଏକ୍ସପେନ୍ସେସ୍ ପ୍ଲସ୍ ତାକୁ ଯେଉଁ ତାର ଅନ୍ୟାନ୍ୟ ଖର୍ଚ୍ଚ ବାର୍ଚ୍ଚ, ଇଣ୍ଟରନେଟ୍ ଚାର୍ଜେସ୍, ଘର ଭଡ଼ା ସବୁ ସେଇ ଯେଉଁ ଆଶାଦୂର୍ ଜମାନ ସିଏ ହିଁ ପେମେଣ୍ଟ କରୁଥିଲା। ଏବଂ ଆଶାଦୂର୍ ଜମାନ ଉପରେ ଆମର ଆହୁରି ତଦନ୍ତ ଆମେ ଜାରି ରଖିଛୁ। ତାର ଡିଟେଲ୍ସ ଆମେ ବିଭିନ୍ନ ଜାଗାରୁ ଖୋଜିବାକୁ ଚେଷ୍ଟା କରୁଛୁ। ଆଉ ସିଏ ଯେତେବେଳେ ଏଠିକି ଆସିଥିଲା, ସେତେବେଳେ ସିଏ ଲିଙ୍ଗରାଜ ହୋଟେଲରେ ରହିଥିବାର ଆମେ ଖବର ଆମ ପାଖକୁ ଆସିଛି। ଷ୍ଟେସନ ପାଖରେ ଲିଙ୍ଗରାଜ ହୋଟେଲ ଅଛି, ସେଠି ରହିଥିଲେ। ତେଣୁ ତା ଉପରେ ମଧ୍ୟ ଆମେ ଅଧିକ ତଦନ୍ତ କରିବୁ। ପୁଣି ଆଉ ଅଧିକା ତଦନ୍ତରେ ଆମର ଯାହା ଜାଣିବାକୁ ପାଇଛୁ, କେବଳ ଭୁବନେଶ୍ୱର ନୁହଁ, ସେ ଆହୁରି ଦୁଇ ଜାଗାରେ, ଅନ୍ୟ ଜାଗାରେ ଆଉ ଦୁଇଟା ସିମ୍ ବକ୍ସ ମଧ୍ୟ ସେଟଅପ୍ କରିଛି। ତେଣୁ ଆମେ ତାକୁ ରିମାଣ୍ଡରେ ଆଣିବୁ ଏବଂ ଆଉ ଦୁଇଟା ଯେଉଁ ସିମ୍ ବକ୍ସ ସେଟାକୁ ମଧ୍ୟ ଆମେ ରିକଭର କରିବାକୁ ଚେଷ୍ଟା କରିବୁ। ତାପରେ ଏକ୍ଜାକ୍ଟ କ୍ରାଇମ୍ କେଉଁଥିରେ କ'ଣ ୟୁଜ୍ ହେଇଛି ସେଟାକୁ ଆମେ ଆହୁରି ମଧ୍ୟ ଖୋଳତାଡ଼ କରିବୁ। ଯେଉଁ ଯେଉଁ ସିମ୍ ଗୁଡ଼ାକ ଆମେ କହିଲୁ, 225ଟା ପାଖାପାଖି ଯେଉଁ ଲାଇଭ୍ ସିମ୍ ରହିଛି, ତାର କଲ୍ ଡିଟେଲ୍ସ ଇତ୍ୟାଦି ଆଣିଲା ପରେ ଆମେ ସେ ଭିକ୍ଟିମ୍ ବା ଯାହାକୁ କଲ୍ ହେଇଛି ତାର ଆନାଲିସିସ୍ କରିବୁ। ସେଥିରୁ ଏକ୍ଜାକ୍ଟ କ୍ରାଇମ୍କୁ ମଧ୍ୟ ଆମେ ଲୋକେଟ୍ କରିବାରେ ଆମର ଇନଭେଷ୍ଟିଗେସନ୍ ଆଗକୁ ବଢ଼େଇବାକୁ ଚେଷ୍ଟା କରିବୁ।